ଆଜି ବଜେଟ୍ ଅଧିବେଶନର ପ୍ରଥମ ଦିନ ଏବଂ ଆଜି ମହାମହିମ ରାଜ୍ୟପାଳ ନିଜର ଅଭିଭାଷଣ ରଖିବେ ଏବଂ ଯାହାକି ରାଜ୍ୟ ସରକାରଙ୍କର ଆଗାମୀ ଦିନର ଆଭିମୁଖ୍ୟ କ'ଣ ରହିଛି ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ବିବରଣୀ କହିବେ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏହି ବିବରଣୀ ଉଦ୍ଦିଷ୍ଟ ରହିବ। ତେବେ ଦେଖିବାକୁ ଗଲେ ତାର ଯଥେଷ୍ଟ ପୂର୍ବରୁ ଯାହାକି ବିଧାନସଭାର ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ଅନୁଯାୟୀ ପ୍ରଥମେ ବାଚସ୍ପତି ସୁରମା ପାଢ଼ୀଙ୍କୁ କିଛି ସମୟ ପୂର୍ବରୁ ଗାର୍ଡ ଅଫ୍ ଅନର ଦିଆଗଲା। ତାଙ୍କୁ ସେ ଏବେ ବିଧାନସଭା ଭିତରକୁ ଯାଇଛନ୍ତି ଏବଂ କିଛି ସମୟ ମଧ୍ୟରେ ମହାମହିମ ରାଜ୍ୟପାଳ ଆସି ବିଧାନସଭାରେ ପହଞ୍ଚିବେ ଏବଂ ତାଙ୍କୁ ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ସେଥିପାଇଁ ପୋଲିସ ଫୋର୍ସଙ୍କ ପକ୍ଷରୁ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଛି ସମୟ ପୂର୍ବରୁ ରିହର୍ସାଲ ମଧ୍ୟ କରାଯାଉଥିଲା ଏବଂ ଦେଖିବାକୁ ଗଲେ ଆମେ କହିପାରିବା ଆଉ କିଛି ସମୟ ମଧ୍ୟରେ ଯାହା ସମୟ ରଖାଯାଇଛି 10ଟା ବାଜି 55 ମିନିଟ୍, ଏହି ସମୟରେ ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାଟି ଆସି ପହଞ୍ଚିବେ ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତି ସୁରମା ପାଢ଼ୀ ତାଙ୍କୁ ରିସିଭ୍ କରିବେ ଏବଂ ଗୃହ ମଧ୍ୟକୁ ନେବେ। ତେଣୁ ନିଶ୍ଚିତ ରୂପରେ ତାଙ୍କର ପରବର୍ତ୍ତୀ ସମୟରେ ଆଜି ତାଙ୍କର ଅଭିଭାଷଣ ରହିବ ଏବଂ ଅଭିଭାଷଣ ପରେ ଯାହାକି ରହିଛି ଓବିଚୁଆରୀ ରହିଛି ସେ ବିଷୟରେ ମଧ୍ୟ ପ୍ରସ୍ତାବ ଆସିବ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ପ୍ରଥମ ଦିନ ରହୁଛି, ପ୍ରଥମ ଦିନର ବିଧାନସଭା ବିଧି ବ୍ୟବସ୍ଥା ଅନୁଯାୟୀ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ କିଛି ସମୟ ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାଟି ଆସି ପହଞ୍ଚିବେ। ତେବେ ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଏହି ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଅଧିବେଶନରେ ଯାହାକି ବଜେଟ୍ ଅଧିବେଶନ ରହୁଛି ଏବଂ ବଜେଟ୍ ଆସିବାକୁ ଯାଉଛି, ତେଣୁ ନିଶ୍ଚିତ ରୂପରେ ଏହି ଅଧିବେଶନ ବେଶ ଗୁରୁତ୍ୱ ବହନ କରେ ଏବଂ ଦୁଇଟି ପର୍ଯ୍ୟାୟରେ ଏହି ଅଧିବେଶନ କରାଯାଉଛି ଏବଂ ପ୍ରଥମ ପର୍ଯ୍ୟାୟ ଯାହାକି ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ମାର୍ଚ୍ଚ ମାସରୁ ଆରମ୍ଭ ହୋଇ ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବ। ଦୁଇଟି ପର୍ଯ୍ୟାୟରେ ଏହି ବଜେଟ୍ ଅଧିବେଶନ ହେବ ଏବଂ
ନିଶ୍ଚୟ ଦେବାଶିଷ, ସିଏ ହେଉଛି ଦୁଇଟି ପର୍ଯ୍ୟାୟରେ ଏଥରର ବଜେଟ୍ ଅଧିବେଶନ ରହିଛି। ବଜେଟ୍ ଅଧିବେଶନ ପୂର୍ବରୁ ବାଚସ୍ପତି ସୁରମା ପାଢ଼ୀ ଗତକାଲି ସର୍ବଦଳୀୟ ବୈଠକ ମଧ୍ୟ ଡକାଇଥିଲେ। ଗୃହ କେମିତି ସୁରୁଖୁରୁରେ ଚାଲିବ ସେ ନେଇକି ଉଭୟ ଶାସକ ବିରୋଧୀ ସଦସ୍ୟଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ମଧ୍ୟ ହୋଇଛି। ଅନ୍ୟପଟେ ଯଦି ଦେଖିବେ, ବିରୋଧୀ ସଦସ୍ୟମାନେ ମଧ୍ୟ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି, କେମିତି ସରକାରୀ ଦଳକୁ ଘେରିବେ। ବିଭିନ୍ନ ପ୍ରସଙ୍ଗ ନେଇ ଧାନ କିଣା ତାଟିଠାରୁ ଆରମ୍ଭ କରି ବାରବାଟୀ ଫ୍ଲଡଲାଇଟ୍ ବିଭ୍ରାଟ ମଧ୍ୟ ଏ ପ୍ରସଙ୍ଗ ସ୍ଥାନ ପାଇବ। ଏସବୁ ଭିତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିଠାରୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ବିରୋଧୀମାନେ ସଜବାଜ ହେଉଛନ୍ତି। ମହିଳା ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟରେ ବଢ଼ୁଥିବା ଲୁଟ୍ ଘଟଣାକୁ ନେଇକି ମଧ୍ୟ ବିଧାନସଭାରେ ଉପସ୍ଥାପିତ କରାଯିବ। ବିରୋଧୀ ସଦସ୍ୟମାନେ ସଜବାଜ ହେଉଛନ୍ତି। ଏ ଭିତରେ ସରକାରୀ ସଦସ୍ୟ ମଧ୍ୟ, ଯଦି ଆପଣ ସରକାରୀ ଦଳକୁ ଦେଖିବେ, ସେ ମଧ୍ୟ ପ୍ରସ୍ତୁତ ଅଛି ବିରୋଧୀଙ୍କୁ ମୁକାବିଲା କରିବା ପାଇଁ।